ଆଜି ଦ୍ୱିତୀୟ ଦିନରେ ବି ଦିଲ୍ଲୀରେ ଚାଲିଛି ରାଜ୍ୟ ବିଜେପିର ଟିକେଟ କସରତ। କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ କୋର୍ ଟିମ୍ର ବୈଠକ ହୋଇଥିଲେ ବି ସରିନଥିଲା କସରତ। ତେଣୁ ଆଜି ପୁଣି ଥରେ ବୈଠକ ବସିଥିବାରୁ ବିଜେପିର ତୃତୀୟ ଫେଜ୍ ଲୋକସଭା ପ୍ରାର୍ଥୀ ତାଲିକାରେ ଓଡ଼ିଶା ନେତାଙ୍କ ନାଁ ଆସିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଗ୍ରାଉଣ୍ଡରେ ମଧ୍ୟ ବିଜେପିର ଆକ୍ଟିଭିଟି ଦେଖିବାକୁ ମିଳିଛି। ନବରଙ୍ଗପୁରରେ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମାଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଦଳୀୟ କର୍ମୀଙ୍କୁ ବଳ ଦେଇଛି।
ଦିଲ୍ଲୀରେ ରାଜ୍ୟ ବିଜେପିର ଟିକେଟ କସରତ। ଆଜି ବି ପାର୍ଟି ମୁଖ୍ୟାଳୟରେ ବସିଲା କୋର୍ କମିଟି ବୈଠକ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ସାଧାରଣ ସମ୍ପାଦକ ମାନସ ମହାନ୍ତି, ସାଂସଦ ଜୁଏଲ ଓରାମ, ସୁନୀଲ ବଂଶଲ, ସମ୍ବିତ ପାତ୍ର, ଲତା ଉସେଣ୍ଡି, ବିଜୟପାଲ ସିଂ ତୋମାର ପ୍ରମୁଖ ରାଜ୍ୟର ସମ୍ଭାବ୍ୟ ପ୍ରାର୍ଥୀ ତାଲିକାକୁ ନେଇ ପୁଣି ତର୍ଜମା କରିଛନ୍ତି। ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବାକୁ ଥିବାବେଳେ କାଲି ବିଜେପି ସଂସଦୀୟ କମିଟି ବୈଠକ ବସୁଛି। ଏଥିରେ ଓଡ଼ିଶାର କିଛି ଆସନ ଲାଗି ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ ବୋଲି କୁହାଯାଉଛି। ରାଜ୍ୟ ବିଜେପିର ନିର୍ବାଚନ କମିଟିରେ ପ୍ରାର୍ଥୀଙ୍କ ସମ୍ଭାବ୍ୟ ତାଲିକାରେ ମୋହର ବାଜିବା ପରେ ରାଜ୍ୟ ସଭାପତି ଦିଲ୍ଲୀ ଯାଇଥିଲେ। ଗତକାଲି ବିଳମ୍ବିତ ରାତି ଯାଏଁ ବିଜେପି ମୁଖ୍ୟାଳୟରେ କୋର୍ କମିଟି ବୈଠକ ବସିଥିଲା। ବୈଠକ ପରେ ଆଲୋଚନା ଅଧା ଥିବା ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ। ଏପଟେ ରାଜ୍ୟ ନେତାଙ୍କ କହିବା କଥା, ବିଜେପି 147 ବିଧାନସଭା ଓ 21 ଲୋକସଭା ଆସନରେ ଲଢ଼ିବାକୁ ପ୍ରସ୍ତୁତ ହେଉଛି। ସେଥିପାଇଁ ଗାଁକୁ ଚାଲ, ବୁଥକୁ ଚାଲ ଭଳି ଅଭିଯାନ ଚାଲିଛି।
ଆଜି କିଛି ଆଲୋଚନା ଅନ୍ୟ ବିଷୟ ହେଇଛି, ଇଲେକ୍ସନ ପରିଚାଳନା ଅନ୍ୟ ବିଷୟ ହେଇଛି। ଆମର ଆଜି ଇଲେକ୍ସନ ମ୍ୟାନେଜମେଣ୍ଟ ବିଷୟରେ ଚାଲିଥିଲା କଥା, ସମସ୍ତେ ସିରିୟସ୍ ଅଛନ୍ତି।
ଆମେ ତ ଆଗରୁ ପ୍ରସ୍ତୁତ 147 ଏବଂ 21 ଲଢ଼ିବା ପାଇଁ। ଆମେ ନିଜେ ପ୍ରସ୍ତୁତ ନଥିଲେ କାଲି ଆମେ ଆଲୋଚନା କରିପାରିବାନି। ନହେଲେ ଏତେ ଗାଁକୁ ଚାଲ, ଘରକୁ ଚାଲ, ବୁଥକୁ ଚାଲ କଥାଟା କାହିଁକି କରନ୍ତି?
ଦିଲ୍ଲୀରେ ବିଜେପିର ପ୍ରାର୍ଥୀ ଚୟନ କସରତ ଚାଲିଥିବା ବେଳେ ଏପଟେ ଓଡ଼ିଶାରେ ମଧ୍ୟ ଆରମ୍ଭ ହୋଇଯାଇଛି ଦଳୀୟ ଆକ୍ଟିଭିଟି। ନିର୍ବାଚନୀ ବିଗୁଲ ବାଜିବା ପରେ ନବରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଛି ବିଜେପି। ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା ଉମରକୋଟରେ ବିଶାଳ ଶୋଭାଯାତ୍ରା କରିବା ସହ ଚାୟ ପେ ଚର୍ଚ୍ଚା, ଲାଭାର୍ଥୀ ସମ୍ମିଳନୀ, ବ୍ୟବସାୟୀ ସଂଘ ସହ ଆଲୋଚନା, ଜନସମ୍ପର୍କ ଶିବିର ଭଳି ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ଏହାପରେ ଉମରକୋଟର ଟଙ୍ଗିରିଗୁଡ଼କୁ ଯାଇ ପିଏମ୍ ଆବାସ ଯୋଜନା ହିତାଧିକାରୀଙ୍କୁ ଭେଟିଥିଲେ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ। ଏହାପରେ ଏକ ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତାଙ୍କର ଏହି କାର୍ଯ୍ୟକ୍ରମକୁ ନେଇ ବେଶ୍ ଉତ୍ସାହିତ ଥିଲେ ବିଜେପି ନେତା ଓ କର୍ମୀ।
देश को सुरक्षा देने वाले, सामर्थ्य देने वाले, प्रगति देने वाले, उन्नति देने वाले माननीय नरेंद्र मोदी जी का चुनाव है। हम लोग जनता से आग्रह करने के लिए आगे बढ़ रहे हैं। हम आज जनसंपर्क भी करेंगे, ये कह करके कि ऐसे नेता का चुनाव होना चाहिए।
ଭାରତୀୟ ଜନତା ପାର୍ଟି ଏକମାତ୍ର ସରକାର ଯାହାକି ଦେଶର ବିକାଶ ସହିତ ପ୍ରଦେଶର ବି ବିକାଶ ସମ୍ଭବ ଅଛି। ତେଣୁ ସମସ୍ତେ ଏ ବିକାଶରେ ସାମିଲ ହେବା।
ଲୋକଙ୍କ ସାଙ୍ଗରେ, ବିଭିନ୍ନ ଲାଭାର୍ଥୀ ସାଙ୍ଗରେ ମିଶିଛନ୍ତି, ବ୍ୟବସାୟୀଙ୍କ ସାଙ୍ଗରେ ମିଶିଛନ୍ତି ଏବଂ ଘର ଘର ଯାଇକି ସମ୍ପର୍କ ମଧ୍ୟ କରିଛନ୍ତି, କାର୍ଯ୍ୟକର୍ତ୍ତା ଉତ୍ସାହିତ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ବହୁତ ପଜିଟିଭ ରେଜଲ୍ଟ ଆସିବ।
ଦିଲ୍ଲୀରେ ଟିକେଟ କସରତ ସାଙ୍ଗକୁ ଓଡ଼ିଶାରେ ବିଜେପି ନେତାଙ୍କ ଆକ୍ଟିଭିଟି ଦଳର ନିର୍ବାଚନୀ ରାଜନୀତିକୁ ବଳ ଦେଇଛି। Bureau report, news 7।